ନାଇଁ ପୂଜା, ମୁଁ ତୋତେ ହରେଇବାକୁ ଚାହୁଁନି, ମୁଁ ତୋତେ ହରେଇ ପାରିବିନି। ତୁ ବୁଝୁନୁ କଣ ପାଇଁ? ମୁଁ କୁଆଡ଼େ ବି ଯିବିନି ତୋତେ ଛାଡ଼ିକି, କୁଆଡ଼େ ବି ଯିବିନି, କୁଆଡ଼େ ବି ତୋତେ ମୁଁ ଛାଡ଼ିକି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ନାନୀ, ଏ ପରିବାର ସହିତ ସମ୍ପର୍କ ରଖିବା କିଛି ଦରକାର ନାହିଁ, ତୁ ଯା ଏଠୁ।
ପୂଜା, ମୁଁ ଯିବିନି, ତୋତେ କହିଲି ମୁଁ ଯିବିନି ତୋତେ ଛାଡ଼ିକି, ତୋତେ ଛାଡ଼ିକି ମୁଁ କୁଆଡ଼େ ଯିବିନି।
କଣ ଛାଡ଼ିକି ଯିବୁନି ବୋଲି କହୁଛୁ? ନାନୀ, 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 ମୁଁ ସବୁବେଳେ ତୋ ପାଖରେ ଅଛି, ମୁଁ ସବୁବେଳେ ତୋ ପାଖେ ପାଖେ ରହିବି।
ନାଇଁ, ଛାଡ଼ିକି ଯିବିନି।
ତୁ ଏଠୁ ଯା। ତୁ ଯା। ଜିଜୁ, ନାନୀକୁ ଏଠୁ ନେଇଯା ଆଉ ଭଲ ଭାବରେ ଏହାର ଯତ୍ନ ନେବ।
ଗୋଟିଏ କଥା ସମସ୍ତେ କାନ ଖୋଲି ଶୁଣି ରଖ, ଆଜିଠୁ ଆମର ଅର୍ଚ୍ଚନା ସହିତ ଆଉ ତା ଶାଶୁଘର ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଆଜିଠୁ ଇଏ ଆମ ପାଇଁ ମରିଗଲା।
ମୁଁ ଯିବିନି କହିଲି ନା, ମୁଁ ଯିବିନି।
ଚାଲ ଏଠୁ।
ନାନୀ ଯା।
ନା।
ଅର୍ଚୁ।
ନାନୀ ଯା ଏଠୁ।
ଚାଲ।
ନାନୀ, ନାନୀ, ତୁ ଯା ଏଠୁ। ନାନୀ, ତୁ ପ୍ଲିଜ ଯା ଏଠୁ, ତୋ ସ୍ୱପ୍ନକୁ ପୁରା କର।
ଅର୍ଚୁ, ଏ ଅର୍ଚୁ ବାବା, ଶୁଣ ଟିକେ ମୋ କଥା। ମୁଁ ଜାଣିଛି ତମେ ଏବେ ବହୁତ କଷ୍ଟରେ ଥିବ, କିନ୍ତୁ ବାବା, ପୂଜା ଯାହା କହିଲେ କିଛି ଭୁଲ କହିନାହାନ୍ତି, ସେ ଏକଦମ ଠିକ କଥା କହିଛନ୍ତି। ତମେ ଯଦି ତମର ସବୁ ସ୍ୱପ୍ନ ପୁରା କରିବାକୁ ଚାହୁଁଛ, ତାହେଲେ କିଛିଟା ଜିନିଷ ତ ସାକ୍ରିଫାଇସ୍ କରିବାକୁ ପଡ଼ିବ ନା। ଆଉ ବାକି ରହିଲେ ଜେଜେ ଠାକୁର, ତାଙ୍କ କଥା, ତାଙ୍କ ଚିନ୍ତାଧାରା ବିଷୟରେ ତମେ ମୋଠୁ ଭଲସେ ଜାଣିଛ, ତ କାହିଁ ତାଙ୍କ କଥା ଧରୁଛ?
କେମିତି ଧରିବିନି ଅକ୍ଷୟ, କେମିତି? ସେ ମୋ ସହ ସବୁ ସମ୍ପର୍କ କାଟିଦେଲେ, ଆଉ ସେ ମୋ ଜେଜେ ଠାକୁର, ସେ ଯାହା ବି କୁହନ୍ତୁ, ସେ ଯେମିତି ବି ହୁଅନ୍ତୁ ନା କାହିଁକି, ସେ ଯେତେ ଯାହା ହେଲେ ମୋ ଜେଜେ ଠାକୁର ନା, ସେ ମୋ ରକ୍ତ ସମ୍ପର୍କ। ଅକ୍ଷୟ, ଅକ୍ଷୟ, ମୋ ପରିବାର ମୋ ସହିତ ଏବେ ନାହାନ୍ତି, ଆଉ ମୁଁ ଏବେ ନିଜ ଗୋଡ଼ରେ ନିଜେ କେମିତି ଠିଆ ହେଇପାରିବି? ଠିଆ ହେଇକି ଲାଭ ହିଁ କ'ଣ? ପୂଜା ସହ ନ ଦେଖା ହେଲେ, ନ କଥା ହେଲେ ମୁଁ ରହିପାରିବିନି, ମୁଁ ବଞ୍ଚି ପାରିବିନି ଅକ୍ଷୟ, ସେ ମୋ ଜୀବନ।
ବାବା, କାହିଁ ଏମିତି ଛୁଆଟା ଭଳିଆ କାନ୍ଦୁଛ କହିଲ? ହଁ, ପୂଜା କ'ଣ କହିଥିଲେ ତମେ ଭୁଲି ଯାଇଛ? ହଁ, ସେ ନିଜେ କହିଥିଲେ ସିଏ କି ଫ୍ୟାମିଲି ତମ ସହିତ ନଥିଲେ କ'ଣ ହେଲା, ତାଙ୍କ ସଦିଚ୍ଛା, ତାଙ୍କ ଶୁଭକାମନା ସବୁ ତମ ସହିତ ଅଛି। ଏ ଶୁଣ, ମୋ ପାଇଁ ନହେଲେ ନାହିଁ, ଆଟଲିଷ୍ଟ ପୂଜାଙ୍କ ପାଇଁ ତ ନିଜକୁ ସମ୍ଭାଳ। ହଁ, ଆଉ ଚେଷ୍ଟା କର ନିଜର ସବୁ ସ୍ୱପ୍ନ ପୁରା କରିବା ପାଇଁ, ସବୁ ସ୍ୱପ୍ନ। ତମେ ନିଜେ ଜାଣିଛ ବାବା, ତମେ ଏମିତି ଭାଙ୍ଗି ପଡ଼ିଲେ ତମଠୁ ଅଧିକ କଷ୍ଟ ପୂଜାଙ୍କୁ ହବ। ତେଣୁ ମୁଁ କହୁଛି ଶୁଣ, ତମେ ନିଜେ ଗୋଡ଼ରେ ଠିଆ ହେଇକି ନିଜର ସବୁ ସ୍ୱପ୍ନ ପୁରା କର ଆଉ ଜେଜେ ଠାକୁରଙ୍କ ଆଗରେ ପ୍ରମାଣ କରିଦିଅ ଯେ ପୂଜା ଠିକ ବୋଲି। ଆଉ ଖାଲି ଜେଜେ ଠାକୁର ଭୁଲ ପ୍ରମାଣ କରିବନି ନା, ବରଂ ତାଙ୍କ ଚିନ୍ତାଧାରା ଥିଲାବେଳେ ସବୁ ପୁରୁଷମାନଙ୍କୁ ଯେଉଁମାନେ ଭାବୁଛନ୍ତି ଝିଅମାନେ ବାହାରେ ଚାକିରି କଲେ, ନିଜ ଗୋଡ଼ରେ ଠିଆ ହେଇକି ନିଜର ସବୁ ସ୍ୱପ୍ନ ପୁରା କଲେ ସେ ପୁରୁଷମାନଙ୍କର ଇଜ୍ଜତ ଖାନଦାନ ସବୁ ପଦାରେ ପଡ଼ିଯିବ ବୋଲି, ସେ ସମସ୍ତଙ୍କୁ ତମେ ଭୁଲ ପ୍ରମାଣିତ କରିବ। ସବୁ ଜାଣିଛି, ମୋ ସ୍ତ୍ରୀ ଏସବୁ ନିଶ୍ଚୟ ପାରିବ।
ହଁ, ତମେ ଏକଦମ ଠିକ କହିଛ। ମୋତେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜର ପରିଚୟ ତିଆରି କରିବାକୁ ପଡ଼ିବ। ଆଉ ତମର ଆଉ ପୂଜାର ଦି ଜଣଙ୍କ ମୁଣ୍ଡ ମୁଁ କେବେ ବି ତଳକୁ ନଇଯିବାକୁ ଦେବିନି।
That's like my good wife. My good wife. ଆଚ୍ଛା ଅର୍ଚୁ, ମୁଁ କ'ଣ କହୁଥିଲି, ମାନେ ଏଇ ସିଚୁଏସନରେ ଏଟା କହିବା ଠିକ୍ ନୁହେଁ, ମାନେ ଭୁଲ ହେଇପାରେ, କିନ୍ତୁ ମୋର ଯେତିକି ଆଶା ବିଶ୍ୱାସ ଅଛି, ଆମେ ଦୁଇ ଜଣ ମିଶିକି ଯେଉଁ ମୁମ୍ବାଇ ହନିମୁନ୍ ଟ୍ରିପ୍ଟା ପ୍ଲାନ୍ କରିଥିଲେ, ମିନି ହନିମୁନ୍ ଟ୍ରିପ୍ଟା, ସେଟା ତମେ କ୍ୟାନସଲ୍ କରିବନି। ମାନେ ମୋର ଏତିକି ଆଶା ବିଶ୍ୱାସ ଅଛି। ନାଇଁ, ମାନେ କ୍ୟାନସଲ୍ କଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ଏଇ ମୋ ଭିତରେ ଯେଉଁ ଛୋଟିଆ ଗୁଦୁଲ ଗାଦୁଲ ଏଇ ଯେଉଁ ହୃଦୟଟା ଅଛି, ସେଇଟା ଭାଙ୍ଗିକି ଖଣ୍ଡ ବିଖଣ୍ଡିତ ହେଇଯିବ। ନାଇଁ, ମାନେ ହସନି। ଆରେ ଗୋଟେ କଥା କହିବି, ତମେ ବିଶ୍ୱାସ କରିବନି, ରାତିରେ ନୁହଁ, ମାନେ ଦିନରେ ବି ବସିକି ମୁଁ ଆମ ହନିମୁନ୍ କଥା ଖାଲି ଭାବୁଛି, ସ୍ୱପ୍ନ ଦେଖୁଛି। କ'ଣ କହିବା ତମେ କହୁନ? ଆଁ?
ମୁଁ ଜାଣିଛି ଅର୍ଜୁନ, ମହଲରେ ଯାହା ସବୁ ଘଟିଗଲା ସେସବୁ ପାଇଁ ତୁ ଭିତରୁ ବହୁତ ଭାଙ୍ଗି ପଡ଼ିଛୁ। ଆଉ ତୁ ଯେଉଁଭଳି ଭାବରେ ସେଠି କାନ୍ଦି କାନ୍ଦି ଧୈର୍ଯ୍ୟହରା ହେଇଗଲୁ, ତୋ ଅବସ୍ଥା ଦେଖିକି ତ ମୁଁ ବହୁତ ବ୍ୟସ୍ତ ହେଇପଡ଼ିଲି। କିନ୍ତୁ ଏବେ ଦେଖିକି ଜଣାପଡ଼ୁଛି ମୋତେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକିନା ଏତେ ସମୟ ପରେ ମୁଁ ତୋ ଓଠରେ ଟିକେ ହସ ଦେଖିବାକୁ ପାଇଲି।
ମା, ମୁଁ କ'ଣ କହୁଥିଲି କି, ମାନେ ମୁଁ ଭାବୁଥିଲି ଅର୍ଚ୍ଚନାକୁ ସାଙ୍ଗରେ ନେଇକି ଟିକେ ବାହାରକୁ ବୁଲିବାକୁ ଯାଇଥାନ୍ତି ବୋଲି ଆଜି। ମାନେ ଆମେ ଯେଉଁ କାଲି ରାତି ସୁଦ୍ଧା ପଳେଇ ଆସିବୁ। ତମେ କ'ଣ ଭାବୁଛ?
ଆରେ ବାବା, ଇଏ ତ ବହୁତ ବଢ଼ିଆ କଥା। ଆଉ ତୁ ଭିତରେ ଭିତରେ ଏତେ ସବୁ ପ୍ଲାନିଂ କରିସାରିଲୁଣୁ, ମୋତେ କିଛି ଜଣେଇନୁ। ତମେ ଦି ଜଣ ଦି ଜଣଙ୍କୁ ଟିକେ ସମୟ ଦେବା ଦରକାର। ତୁ ନେଇକି ଅର୍ଚ୍ଚନାକୁ ଟିକେ ବାହାରକୁ ବୁଲିବାକୁ ଯା। ଅନ୍ତତଃ ଏ ସମୟରେ ଅର୍ଚ୍ଚନା ବାହାରକୁ ଟିକେ ଗଲେ ତା ମନ ଟିକେ ପରିବର୍ତ୍ତନ ହେଇଯିବ। ଚାଲ ଚାଲ, ଚାହା ପିଅ ଶୀଘ୍ର, ନହେଲେ ଥଣ୍ଡା ହେଇଯିବ। ଶୀଘ୍ର ଶୀଘ୍ର ଚା ପିଇ ସାରି ପ୍ୟାକିଂରେ ଲାଗି ପଡ଼ିବ, ଆଉ ସବୁ ଜିନିଷ ମନେ କରିକି ନେବ, ହେଲା?
ଯେତେ ଯାହା କଲେ ବି ପୂଜାଠୁ ଦୂରେଇ ରହି ଏବେ ତ ମୁଁ କେବେ ବି ଖୁସି ରହିପାରିବିନି ଅକ୍ଷୟ। ଲାଗୁଛି ଏ ଦୁଃଖ ସାରା ଜୀବନ ମୋ ମନ ଭିତରେ ନିଶ୍ଚୟ ରହିଯିବ।
ମୁଁ କିନ୍ତୁ ତୋତେ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ଘର ଛାଡ଼ି ରହିପାରିବିନି, କାହା ବିନା ବି ରହିପାରିବିନି।
ନାନୀ, ମୁଁ ତୋ ସହିତ ସବୁବେଳେ ଅଛି। ମୁଁ ସିନା ସବୁବେଳେ ତୋ ପାଖରେ ନଥିବି, ଏ ପରିବାର ଲୋକ ସିନା ସବୁବେଳେ ତୋ ପାଖରେ ନଥିବେ, କିନ୍ତୁ ମୁଁ ତୋତେ ବିଶ୍ୱାସ ଦଉଛି, ଏ ଘରର ଆଉ ମୋର ଶୁଭେଚ୍ଛା ଶୁଭକାମନା ସବୁବେଳେ ତୋ ସହିତ ରହିବ ନାନୀ, ସବୁବେଳେ ତୋ ସହିତ ରହିବ।
ନାଇଁ ପୂଜା, ମୁଁ ତୋତେ ହରେଇବାକୁ ଚାହୁଁନି, ମୁଁ ତୋତେ ହରେଇ ପାରିବିନି। ତୁ ବୁଝୁନୁ କଣ ପାଇଁ? ମୁଁ କୁଆଡ଼େ ବି ଯିବିନି ତୋତେ ଛାଡ଼ିକି, କୁଆଡ଼େ ବି ଯିବିନି, କୁଆଡ଼େ ବି ତୋତେ ମୁଁ ଛାଡ଼ିକି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ଗୋଟିଏ କଥା ସମସ୍ତେ କାନ ଖୋଲି ଶୁଣି ରଖ, ଆଜିଠୁ ଆମର ଅର୍ଚ୍ଚନା ସହିତ ଆଉ ତା ଶାଶୁଘର ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଆଜିଠୁ ଇଏ ଆମ ପାଇଁ ମରିଗଲା।
ନାନୀ, ମୁଁ ସିନା ତୋତେ କହିଦେଲି, କିନ୍ତୁ ମୁଁ ବି ତୋ ବିନା କେମିତି ରହିବି ମୁଁ ଜାଣିନି।
ଝାନ୍ସୀ ରାଣୀ, ନିଅ ଟିକେ ପାଣି ପିଇଦିଅ। ଆରେ ନିଅ ଟିକେ ପାଣି ପିଇଦିଅ।
ଡେଭିଡ, ମତେ ଏକୁଟିଆ ରହିବା ପାଇଁ ଦିଅ ପ୍ଲିଜ, ତମେ ଏଠୁ ଚାଲିଯାଅ।
ଝାନ୍ସୀ ରାଣୀ, କ'ଣ କଲ? ତମକୁ ଏକୁଟିଆ ଏବେ ରହିବାକୁ ଦେବି ମୁଁ? ଏବେ କ'ଣ, କେବେ ବି ମୁଁ ତମକୁ ଏକୁଟିଆ ଛାଡ଼ିବିନି। ହଁ ଝାନ୍ସୀ ରାଣୀ, ମୁଁ ସତ କହୁଛି। ତମ ଆଖିରେ ଲୁହ ଆଉ ମନରେ କୋହ ମୁଁ କେବେ ବି ଦେଖିପାରିବିନି। ତମ ମୁହଁରେ ଟିକେ ହସ ପାଇଁ ମୁଁ କିଛି ବି କରିଦେବି, କୌଣସି ସୀମା ବି ପାର କରିଯିବି। ଆଉ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ।
କ'ଣ କରିବାକୁ ଯାଉଛ ତମେ? ହଁ, କ'ଣ କରିବ ତମେ?
ତମେ ଦେଖିଲ ନା ମମ୍, ଦେଖିଲ ନା ତମେ? ବାବା ମୋ କଥାକୁ ଆଜି ଅବିଶ୍ୱାସ କଲେ ଆଉ ସେ ପୂଜା ଅର୍ଚ୍ଚନାଙ୍କ କଥାକୁ ବିଶ୍ୱାସ କରିଗଲେ। ମାନେ ମୋ ବାବା ମୋ କଥାକୁ ଅବିଶ୍ୱାସ କରି ସେ ବାହାର ଲୋକଙ୍କ କଥାକୁ ଏମିତି କେମିତି ବିଶ୍ୱାସ କରିପାରିବେ? ଆଉ ଯଦି ଏମିତି ହବ ତାହେଲେ ଆମେ ଆମ କଥା କାହାକୁ କହିବା ମମ୍?
ଆସୁ, ଏ ବିଶ୍ୱାସ ଅବିଶ୍ୱାସର କଥାକୁ ଛାଡ଼। ହଁ, ଆମେ ଯୋଉ ପୂଜାକୁ ଏ ଘରୁ ବାହାର କରିବା ବୋଲି ପ୍ଲାନ୍ କରିଥିଲେ, ଲାଷ୍ଟ ମୋମେଣ୍ଟରେ ସେ ପ୍ଲାନ୍ ଫେଲ୍ ମାରିଯାଇଛି। ଆଉ ସେ ପୂଜା ପୁଣି ଥରେ ଆମ ମୁଣ୍ଡ ବିନ୍ଧା ରୋଗ ହେଇକି ଏ ଘରେ ରହିବ, ସେ ବିଷୟରେ ଟିକେ ଭାବ।
କିନ୍ତୁ ମମ୍, ତମେ ଗୋଟେ ଜିନିଷ ଲକ୍ଷ୍ୟ କରିଛ? ମୁଁ ବାବାଙ୍କୁ ଅର୍ଚ୍ଚନାର ଚାକିରି କଥା କହିବା ଯୋଗୁଁ ଅନ୍ତତଃ ଆମର ଗୋଟେ କଥାରେ ତ ଜିତ୍ ହାସଲ ହେଲା ନା। ଆଉ ଅର୍ଚ୍ଚନା ଏ ଘରକୁ କେବେ ବି ଆଉ ଆସିପାରିବନି କି ଘର ସହିତ ସେ କୌଣସି ପ୍ରକାର ସମ୍ପର୍କ ରଖିପାରିବନି। ତା ମାନେ ପୂଜା ଆଉ ଅର୍ଚ୍ଚନା ସେ ଦି ଭଉଣୀ ଯାକ ଆଉ କେବେ ବି ଏକାଠି ହେଇପାରିବେନି। ବୁଝିପାରୁଛ ନା ନାହିଁ? ତେଣୁ ସେ ଅର୍ଚ୍ଚନା ପୂଜାକୁ ଆଉ ମୋ ବିରୁଦ୍ଧରେ ବାବାଙ୍କୁ କହିବା ପାଇଁ କେବେ ବି ଟିହେଇବାକୁ ସୁଯୋଗ ପାଇପାରିବନି। ତେଣୁ ଏବେ ବିଚାରୀ ପୂଜା ଯୋଉଠି ବି ବସିବ, ଅର୍ଚ୍ଚନାକୁ ଝୁରି ଝୁରି ଖାଲି ମନ ଦୁଃଖ କରି ବସିବ, ଆଉ କିଛି ନାହିଁ। ଆଟଲିଷ୍ଟ ପୂଜା ଉପରେ ଆମେ କିଛି ପ୍ରକାର ତ ପ୍ରେସର କରିପାରିଲେ ନା, କିଛି ତ ଗୋଟେ ପ୍ରେସର ପକେଇ ପାରିଲୁ ଆମେ ନା? Right right right.
ଏମିତି କ'ଣ ହେଇଗଲା ଯେ ତୁ ଏତେ ଖୁସି ଅଛୁ ଆସୁ? ଅର୍ଚ୍ଚନା ଘରୁ ଚାଲିଗଲା ବୋଲି ଆମେ ସମସ୍ତେ ଦୁଃଖୀ ଅଛୁ, ହେଲେ ତୁ ବହୁତ ଖୁସି ଜଣାପଡ଼ୁଛୁ। ଏମିତି କାହିଁକି ଆସୁ?
ଲୋପା, ତୁ କ'ଣ ଆମ ଦି ଜଣଙ୍କ ସହିତ ଖାଲି ଝଗଡ଼ା କରିବାକୁ ପେଞ୍ଚ ମାରିବାକୁ ଅଛୁ? ହଁ।
ଏମିତିରେ ବି ଯାହା ହେଲା ବହୁତ ଖରାପ ହେଲା। ପୂଜା ଆଉ ଅର୍ଚ୍ଚନା ଦି ଭଉଣୀ ଯାକ ପରସ୍ପରକୁ ଘଡ଼ିଏ ନ ଦେଖିଲେ ରହିପାରନ୍ତିନି। ଏବେ ସେ ଦି ଜଣ ଅଲଗା ହେଲେଣି ଯେତେବେଳେ, ସେ ଦି ଜଣ ନିଶ୍ଚୟ ବହୁତ କଷ୍ଟରେ ଥିବେ।
ପୂଜା ତ କାନ୍ଦି କାନ୍ଦି ତା ଅବସ୍ଥା ଖରାପ ହେଇଗଲାଣି। ଆଉ ଅର୍ଚ୍ଚନା, ଅର୍ଚ୍ଚନା ଯେ ସେଠି କେମିତି ଥିବ ସେ କଥା କିଏ ଜାଣେ।
ଏବେ ତ ପରିସ୍ଥିତି ଏମିତି ହେଇଗଲାଣି, ଆମେ ଅର୍ଚ୍ଚନାକୁ ଫୋନ୍ କରିକି ତାର ଭଲ ମନ୍ଦ କଥା ବି ବୁଝିପାରିବାନି।
ମୁଁ ଗୋଟେ କଥା ବୁଝିପାରୁନି, ବାପାଙ୍କର ଏ ବେକାର କାଇଦା କାନୁନରୁ ଆମକୁ କେବେ ମୁକ୍ତି ମିଳିବ? ଯୋଉଠି କେବଳ ପୁରୁଷମାନଙ୍କର ହୁକୁମତି ଚାଲେ ଆଉ ନାରୀମାନଙ୍କୁ ଗୋଟେ ପାଦ ତଳର ଜୋତା ବୋଲି ଭାବନ୍ତି ସେ। ମତେ ଆଉ ଗୋଟେ କଥା କୁହ, ଅର୍ଚ୍ଚନା କାହିଁକି ଚାକିରି କରିପାରିବନି? କାହିଁକି କରିପାରିବନି ସେ? ତା ନିଜର ଅଧିକାର ଅଛି, ତା ଲାଇଫରେ ସେ କ'ଣ କରିବ ନ କରିବ ସେ ନିଜେ ଡିସିସନ ନେବ।
ଲୋପା, ତୁ ଇଏ କ'ଣ କହୁଛୁ? ଜମିଦାର ବାବୁ ଯାହା କହିଛନ୍ତି ବିଲକୁଲ ଠିକ କହିଛନ୍ତି। ଆଉ ସେ ଯାହା ବି କରନ୍ତି ସେଟା ଭାବି ଚିନ୍ତିକି କରନ୍ତି। ଯଦି ସେ ଚାହୁଁନାହାନ୍ତି ଆମ ଘରର କୌଣସି ସ୍ତ୍ରୀ ଲୋକ ଯାଇକି ବାହାରେ ଚାକିରି କରନ୍ତୁ, ସେଥିରେ ଅସୁବିଧା କ'ଣ ଅଛି? ସିଏ ତ କେବଳ ତାଙ୍କ ନାତୁଣୀର ସୁଖ ଚାହାନ୍ତି, ଆଉ ଚାହାନ୍ତି ସେ ଘରେ ବସିକି ସୁଖରେ ଆରାମସରେ ଖୁସିରେ ରହୁ। ଆଉ ରହିଲା କଥା ଅକ୍ଷୟର, ସିଏ ରୋଜଗାର କରିକି ତା ସ୍ତ୍ରୀକୁ ଚଳେଇବା କଥା। ଏଇଟା ତ ଆମର ସମାଜର ନିୟମ ଆଗରୁ ହିଁ ଅଛି। ପୁଅମାନେ ସବୁବେଳେ ବାହାରେ ଯାଇ କାମ କରିବେ, ରୋଜଗାର କରିବେ, ଆଉ ସ୍ତ୍ରୀ ଲୋକମାନେ ଘର କାମ କରିବେ। ଆଉ ଏଥିରେ ଜମିଦାର ବାବୁଙ୍କର ଭୁଲ କୋଉଠି ରହିଲା? ସେ ତ ଏକଦମ ଠିକ କଥା କହୁଛନ୍ତି।
ବାह ଜ୍ୟୋତିକା ମା, ବାह, ଆପଣଙ୍କ ଚିନ୍ତାଧାରାକୁ ମାନିବାକୁ ପଡ଼ିବ। ଆପଣ ଗୋଟେ ନାରୀ ହେଇ ଗୋଟେ ନାରୀ ବିରୁଦ୍ଧରେ କଥା କହୁଛନ୍ତି।
ଲୋପା, ଲୋପା, ମୋ କଥାଟେ ଶୁଣ।
କେତେ ବଢ଼ିଆ ଚିନ୍ତାଧାରା ଆପଣଙ୍କର। ବାପା ଆପଣଙ୍କୁ ନିଶ୍ଚୟ ଭାବିଚିନ୍ତି ବାହା ହେଇଛନ୍ତି।
ଲୋପା, ଲୋପା, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି ମୁଁ? ହଁ, କାହିଁକି ଚୁପ୍ ରହିବି? ବିରାଜ, ତମେ ବି ବାପାଙ୍କ ସପୋର୍ଟ ନେଇ କଥା ହେବାକୁ ଚାହୁଁଛ? ତମେ ମୋତେ ଗୋଟେ କଥା କୁହ, ଅର୍ଚ୍ଚନା ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଥିଲା, ନିଜ ସ୍ୱପ୍ନ ପୂରଣ କରିବାକୁ ଚାହୁଁଥିଲା, ତାର ଅଧିକାର ଅଛି, ସେ କ'ଣ କରିବ ନ କରିବ ସେ ନିଜେ ଡିସିସନ ନେଇପାରିବ।
ତମେ ଆଉ ବାପା ଏଥିରେ ମୁଣ୍ଡ ପୁରେଇବାର କ'ଣ ଅଛି?
ଲୋପା, ସେମିତି କିଛି ନାହିଁ, ତମେ କାହିଁକି ଏମିତି ଭାବୁଛ?
ବାପା କାହିଁକି କହିବେ ସେ କ'ଣ କରିବ ନ କରିବ? ଯଦି କିଛି କହିବାର ହୁଏ ତାହେଲେ ତା ଶାଶୁ ଘର ଲୋକ କହିବେ, ତା ଶାଶୁ କହିବେ, ତା ସ୍ୱାମୀ କହିବେ। ତ ସେଥିପାଇଁ କ'ଣ ତା ସହିତ ସବୁ ସମ୍ପର୍କ କାଟି ଦିଆଯିବ? ତମେମାନେ ସେଇଥିପାଇଁ ତା ସହିତ ସବୁ ସମ୍ପର୍କ କାଟି ଦେଇଛ? ହଁ, ମଲା ପରେ ସେ ଭଗବାନଙ୍କୁ କେମିତି ମୁହଁ ଦେଖାଇବେ?
ଏ ଲୋପା, ତୋର ସାହସ କେମିତି ହେଲା ଏ ଘରେ ରହି ଏଇ ଘରର ଲୋକମାନଙ୍କୁ ମୋ ବିରୁଦ୍ଧରେ ମତ ଦେବା ପାଇଁ?
ମୁଁ କାହାକୁ ବି ମତଉନି, ଯୋଉଟା ସତ ମୁଁ ଖାଲି ସେଇଟା କହୁଛି।